ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦ୍ୱାଦଶରେ ବୁଧ, ଶୁକ୍ର ଏବଂ ଚନ୍ଦ୍ରଙ୍କର ଅବସ୍ଥାନ ହେତୁ ଆପଣଙ୍କର ଅନେକ ଶୁଭଫଳ ପ୍ରାପ୍ତି ହେବେ। ଧନସ୍ଥାନ ବୃଦ୍ଧି ପାଇବ। ଖୁବ୍ କମ୍ ପରିଶ୍ରମରେ ଲାଭବାନ ଅଧିକ ହେବେ। ପାରିବାରିକ ସ୍ଥିତି ଦୃଢ଼ ହେବ। ପରିବାର ଠାରୁ ଆପଣ ଯଥେଷ୍ଟ ପରିମାଣର ସାହାଯ୍ୟ ସହଯୋଗ ପାଇବେ। ସ୍ୱାସ୍ଥ୍ୟ ସାମାନ୍ୟ ଥଣ୍ଡା ସମସ୍ୟା ଲାଗିକି ରହିବ। ଆହୁରି ଶୁଭଫଳ ପାଇଁ ଆପଣ ଆଦିତ୍ୟ ହୃଦୟମ ସ୍ତୋତ୍ର ପାଠ କରନ୍ତୁ ଏବଂ ମାତୃସ୍ଥାନୀୟ ବ୍ୟକ୍ତିଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଅଷ୍ଟମରେ ଶନି, କେତୁ ଏବଂ ବୃହସ୍ପତିଙ୍କର ଅବସ୍ଥାନ ଆପଣଙ୍କୁ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଆପଣ ଚିନ୍ତିତ କରାଇଦେବ। ବନ୍ଧୁ ଏସବୁ ଆପଣଙ୍କୁ ଅନେକ ଯଥେଷ୍ଟ ପରିମାଣର ସାହାଯ୍ୟ, ଅନେକ ପ୍ରତିଶ୍ରୁତି ଯୋଗାଇଦେବେ। ଶୁଭଫଳ କିଛି ନା କିଛି ପ୍ରଦାନ କରିବ। ପ୍ରତିକାର ପାଇଁ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ର ବ୍ୟାପକ ହେବ। ଅନେକ ସୁଯୋଗ ସୃଷ୍ଟି ହେବ। ରାଜନୈତିକ କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଆର୍ଥିକ ସ୍ଥିତି ବଢ଼ି ବଢ଼ି ଚାଲିବ। ପାରିବାରିକ ସମ୍ପର୍କ ଦୃଢ଼ ହେବ। ସ୍ୱାସ୍ଥ୍ୟ ସାମାନ୍ୟ ପେଟ ସମସ୍ୟା ଲାଗିକି ରହିବ। ଆହୁରି ଶୁଭଫଳ ପାଇଁ ଆପଣ ରାହୁଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ପାଗଳ ବ୍ୟକ୍ତିମାନଙ୍କୁ ସହାୟତା ପ୍ରଦାନ କରନ୍ତୁ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଅଚାନକ ଦୂର ସ୍ଥାନକୁ ଯାତ୍ରା କରି ପ୍ରଶଂସିତ ହେବାକୁ ପଡ଼ିପାରେ। ଅନେକଙ୍କୁ ସାହାଯ୍ୟ କରି ଆପଣ ଗର୍ବ ଅନୁଭବ କରିବେ। ପାରିବାରିକ ସ୍ଥିତି ଦୃଢ଼ ହେବ। କର୍ମକ୍ଷେତ୍ର ବ୍ୟାପକ ହେବ। ଆହୁରି ଶୁଭଫଳ ପାଇଁ ଆପଣ ରାହୁଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଯେଉଁମାନେ ପାଗଳ ଏବଂ ଛୋଟା ଉଭୟ ହୋଇଥିବେ, ତାଙ୍କୁ ପେଟପୁରା ଭୋଜନ, ବସ୍ତ୍ର ଏବଂ ତତ୍ସହିତ ଆପଣଙ୍କର କିଛି ଆର୍ଥିକ ସାହାଯ୍ୟ ପ୍ରଦାନ କରିପାରିଲେ ଯଥେଷ୍ଟ ଭଲ ରହିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଆର୍ଥିକ ସ୍ଥିତି ଭଲ ରହିବ। କର୍ମକ୍ଷେତ୍ର ବ୍ୟାପକ ହେବ। ପାରିବାରିକ ସ୍ଥିତି ସୁଦୃଢ଼ ହେବ। ସ୍ୱାସ୍ଥ୍ୟ ସାମାନ୍ୟ ପେଟ ସମସ୍ୟା ରହିଲେ ମଧ୍ୟ ବିଶେଷ କିଛି ଅସୁବିଧା ହେବ ନାହିଁ। ଅନେକ ସୁଯୋଗ ଏବଂ ସମ୍ମାନ ଆପଣଙ୍କ ପାଖରେ ଆସି ପହଞ୍ଚିଯିବ। ଆହୁରି ଶୁଭଫଳ ପାଇଁ ଆପଣ ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ର ବ୍ୟାପକ ହେବ। ଅନେକ ନୂତନ ସୁଯୋଗ ଆପଣଙ୍କ ପାଖରେ ଆସି ପହଞ୍ଚିଯିବ। ଆର୍ଥିକ ସ୍ଥିତିରେ ବଡ଼ ଧରଣର ପରିବର୍ତ୍ତନ ଘଟିବ। ପୁଞ୍ଜି ବିନିଯୋଗ ଆପଣ କର୍ମକ୍ଷେତ୍ରରେ କରିପାରନ୍ତି। ଶତ୍ରୁମାନେ କମିବେ। ପ୍ରତିକାର ପାଇଁ ଆପଣ ଛୋଟ ଛୋଟ ପିଲାମାନଙ୍କୁ ମିଠା ଖାଇବାକୁ ଦିଅନ୍ତୁ। ସବୁଜ ରଙ୍ଗର ବସ୍ତ୍ର, ଖେଳଣା, ଯେକୌଣସି ଜିନିଷ ଆପଣ ତାଙ୍କୁ ପ୍ରଦାନ କରନ୍ତୁ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କୁ ସେମାନେ ପ୍ରଶଂସିତ କରିବେ। କର୍ମକ୍ଷେତ୍ର ବ୍ୟାପକ ହେବ। ପାରିବାରିକ ସ୍ଥିତି ସୁଦୃଢ଼ ହେବ। ନୂତନ ଭୂମି, ଗୃହ, ଭୂଷଣ ଏସବୁ କ୍ରୟ କରିବାର ଯୋଗ ରହିଛି। ସନ୍ତାନମାନଙ୍କ ପାଇଁ ଗର୍ବ ଅନୁଭବ କରିବେ। ଆହୁରି ଶୁଭଫଳ ପାଇଁ ଆପଣ ଅନ୍ଧ ଏବଂ ଛୋଟା ବ୍ୟକ୍ତିମାନଙ୍କୁ ପେଟପୁରା ଭୋଜନ, ବସ୍ତ୍ର, ତତ୍ସହିତ କିଛି ଆର୍ଥିକ ସାହାଯ୍ୟ ପ୍ରଦାନ କରନ୍ତୁ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଆର୍ଥିକ ସ୍ଥିତି ଭଲ ରହିବ। କର୍ମକ୍ଷେତ୍ର ବ୍ୟାପକ ହେବ। ଯେଉଁମାନେ ସରକାରୀ ସ୍ତରରେ କର୍ମ କରୁଛନ୍ତି, ସେମାନେ ପ୍ରଶଂସିତ ହେବେ। ଏସବୁ ସତ୍ତ୍ୱେ ଆପଣ ସ୍ୱାସ୍ଥ୍ୟଗତ ସମସ୍ୟାମାନ ଦେଖାଦେବା। ପ୍ରତିକାର ପାଇଁ ଆପଣ ଶନିଙ୍କର ବୀଜମନ୍ତ୍ର ଜପ କରନ୍ତୁ। ଛୋଟା, ପାଗଳ, ବିକଳାଙ୍ଗ ବ୍ୟକ୍ତିମାନଙ୍କୁ ପେଟ ପୂରା ଭୋଜନ ଦିଅନ୍ତୁ। ଧନୁରାଶି।
ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଚାପଗ୍ରସ୍ତ ରହିବେ। ପାରିବାରିକ ସ୍ଥିତି ଭଲ ରହିଲେ ମଧ୍ୟ ସମୟ ଅଭାବ ହେତୁ ମାନସିକ ସ୍ତରରେ କିଛିଟା ଅଶାନ୍ତି ଅନୁଭବ କରିବେ। ସନ୍ତାନମାନଙ୍କର କାର୍ଯ୍ୟକଳାପ, ଶିକ୍ଷା, ଗବେଷଣା ଏସବୁକୁ ନେଇକି ଆପଣ ଗର୍ବ ଅନୁଭବ କରିବେ। ପ୍ରତିକାର ପାଇଁ ଶନିଙ୍କର ବୀଜମନ୍ତ୍ର ଜପ କରନ୍ତୁ ଏବଂ ବିକଳାଙ୍ଗ ଅସହାୟ ବ୍ୟକ୍ତିମାନଙ୍କୁ କିଛି ନା କିଛି ଯେକୌଣସି ଉପାୟରେ ବା ଯେଉଁପରି ଭାବରେ ଆପଣ ତାଙ୍କୁ ସାହାଯ୍ୟ ସହାୟତା ପ୍ରଦାନ କରନ୍ତୁ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦୂରସ୍ଥାନକୁ ଯାତ୍ରା କରି ଅନ୍ୟକୁ ସାହାଯ୍ୟ କରି ପ୍ରଶଂସିତ ହେଲେ ମଧ୍ୟ, ସଫଳତା ଅର୍ଜନ କଲେ ମଧ୍ୟ ଅତ୍ୟଧିକ ବ୍ୟୟ ଆପଣଙ୍କୁ ଅଯଥା ଚାପଗ୍ରସ୍ତ କରାଇଦେବ। ଆର୍ଥିକ ସ୍ଥିତି ମଧ୍ୟମ ଧରଣର ରହିବ। ପ୍ରତିକାର ପାଇଁ ଶନିଙ୍କର ବୀଜମନ୍ତ୍ର ଜପ କରନ୍ତୁ। ବିକଳାଙ୍ଗ ବ୍ୟକ୍ତିମାନଙ୍କୁ ପେଟ ପୂରା ଭୋଜନ ଦିଅନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଧନସ୍ଥାନ ଯଥେଷ୍ଟ ପରିମାଣରେ ବୃଦ୍ଧି ଘଟିବ। କର୍ମକ୍ଷେତ୍ରକୁ ବ୍ୟାପକ କରିବା ପାଇଁ ଅନେକ ସୁଯୋଗ ଆପଣଙ୍କ ପାଖରେ ଆସି ପହଞ୍ଚିଯିବ। ପାରିବାରିକ ସ୍ଥିତି, କର୍ମକ୍ଷେତ୍ର, ସ୍ୱାସ୍ଥ୍ୟ, ମାନସିକ ସ୍ଥିତି, ବନ୍ଧୁ ସମ୍ପର୍କ ଏସବୁ ସୁଦୃଢ଼ ହେବ। ପେଟ ସମସ୍ୟା ଲାଗିକି ରହିବ। ପ୍ରତିକାର ପାଇଁ ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଦରିଦ୍ର ଅସହାୟ ବ୍ୟକ୍ତି ସେମାନଙ୍କୁ ଯଥାସମ୍ଭବ ଆପଣ ସାହାଯ୍ୟ ପ୍ରଦାନ କରନ୍ତୁ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ଯାଇ ଅତ୍ୟଧିକ ବ୍ୟୟ ବୃଦ୍ଧି ଘଟୁଛି। ଅନ୍ୟମାନଙ୍କ ପାଇଁ ଆଜି ଯଥେଷ୍ଟ ପରିମାଣର ସେବା ସହାୟତା କର୍ମ କରି ପ୍ରଶଂସିତ ହେବେ। ଆର୍ଥିକ ସ୍ଥିତି ମଧ୍ୟମ ଧରଣର ରହିବ। ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବରେ ଧ୍ୟାନ ଦେବେ। ପ୍ରତିକାର ପାଇଁ ଆପଣ ଶନିଙ୍କର ବୀଜମନ୍ତ୍ର ଜପ କରନ୍ତୁ। କଳା ଜୀବମାନଙ୍କୁ ଖାଇବାକୁ ଦିଅନ୍ତୁ। ଏଇ ଥିଲା 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ଠିକ୍ ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ଦେଖାହେବ। ରହୁଛି, ନମସ୍କାର।
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।